ମିଲର୍ସଙ୍କ ଗୋଦାମରେ ପଡ଼ି ରହିଛି ଚାଉଳ, ଉଠାଉ ନାହିଁ ଏଫସିଆଇ କି ଉଠାଉ ନାହାନ୍ତି ରାଜ୍ୟ ସରକାର। ଆଉ 2 ମାସ ଅର୍ଥାତ୍ ନଭେମ୍ବର ମାସରୁ ଖରିଫ ଋତୁ ପାଇଁ ଧାନ କିଣାଯିବ। ହେଲେ ତା ପୂର୍ବରୁ ଗୋଦାମରୁ ଚାଉଳ ଉଠା ନ ଗଲେ ସମସ୍ୟା ଦେଖାଦେବ ବୋଲି କହିଛି ମିଲର୍ସ ଆସୋସିଏସନ। ଦେଖନ୍ତୁ, ବରଗଡ଼ ଜିଲ୍ଲାର ମିଲର୍ସଙ୍କ ଗୋଦାମରେ କିଭଳି ପଡ଼ି ରହିଛି ହଜାର ହଜାର ବସ୍ତା ଚାଉଳ। କେବଳ ବରଗଡ଼ ଜିଲ୍ଲାରେ 64,70,000 କ୍ୱିଣ୍ଟାଲ ଚାଉଳ ପଡ଼ି ରହିଛି। ଜିଲ୍ଲାର 119ଟି ମିଲର୍ସଙ୍କ ପାଖରୁ ଏଫସିଆଇ ଓ ସରକାର କେବେ ଚାଉଳ ନେବେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କେବଳ ବରଗଡ଼ ଜିଲ୍ଲାରେ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମାନ ସମସ୍ୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏଫସିଆଇ ମିଲର୍ସଙ୍କ ଠାରୁ ଚାଉଳ କିଣେ। କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଏନେଇ ଆଲୋଚନା କରାଯାଇଛି। ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ମିଲ୍ ବାଲେକର କହିବାର ମାନେ ହେଉଛି, ଚାଉଳ ନାଇଁ ଉଠାଲେ ଆମେ ଧାନଟା ରଖମୁ କେନୁ? ଏବଂ ମିଲ୍ର ଯେନ୍ ଚାଉଳଟା ନିୟମ ଦୃଷ୍ଟିରୁ ଯଦି ବାହାରେ ପଡ଼ବା, ତାହେଲେ କ୍ୱାଲିଟି ଖରାପ ହେବା ବୋଲିକି ସେମାନେ ଅଭିଯୋଗ ରଖୁଛନ୍। ଡବଲ ଇଞ୍ଜିନ୍ ସରକାର, ସେମାନେ କହୁଥିଲେ ଆମେ ଡବଲ ବେନିଫିଟ୍ ଦେବୁ ବୋଲିକିରି, ଏଇଟା କାଣା ସେ ଡବଲ ବେନିଫିଟ୍ ଆଜ୍ଞା?
ଏଫସିଆଇ ଯେଉଁ ହିସାବରେ ଏବେ ଚାଉଳ ନେଉଛି, ମୋତେ ଲାଗୁନି ଆସନ୍ତାକାଲି, ମାନେ ପାଖାପାଖି ଆପଣ ଆଉ 3 ମାସ 2 ମାସରେ ବି ଆମେ ଖାଲି ଖରିଫ ସାରିପାରିବୁ। ରବି ଆରମ୍ଭ ତ ଛାଡ଼ି ଦିଅନ୍ତୁ, ଆମେ ଖରିଫ ମଧ୍ୟ ସାରିପାରିବୁ ନାହିଁ।
ଆମ ପାଖରେ ଆଉ ବାଲାନ୍ସ 42%, 62% ଚାଉଳ ରହିଛି ଏବଂ ଆମେ ଚିନ୍ତା କରୁଛୁ କେମିତି ଏକ୍ସପେଡାଇଟ୍ କରିକିରି ବିଭିନ୍ନ କ୍ରମରେ ଚାଉଳକୁ ମୁଭମେଣ୍ଟ କଲେ ଏଫସିଆଇ ମାଧ୍ୟମରେ ସେଟାକ ଆମର ନେକ୍ସଟ ଧାନ କିଣିଲା ବେଳକୁ ଆମେ ସୁରୁଖୁରୁରେ କିଣିପାରିବୁ।
ଯୋଗାଣ ମନ୍ତ୍ରୀ ବାବଦରେ କେନ୍ଦ୍ର ଖାଦ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଭେଟି ସାରିଛନ୍ତି। ଏବେ ପାର୍ଲାମେଣ୍ଟ ସେସନ୍ ଚାଲିଛି। ଓଡ଼ିଶାର ବିଜେପିର ସାଂସଦମାନେ ମଧ୍ୟ କେନ୍ଦ୍ରରେ ଏ ବାବଦରେ ସମସ୍ୟାକୁ ଉତ୍ଥାପନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିକଟ ଭବିଷ୍ୟତରେ ଯିବାର ଅଛି ଏବଂ ଶେଷରେ ମୋର ମଧ୍ୟ ଗୋଟେ ଗ୍ରୁପ୍ ଅଫ୍ ମିନିଷ୍ଟରର ଡେଲିଗେସନ୍ ନେଇକରି ଦିଲ୍ଲୀ ଯିବି ଏବଂ ଆମର ଓଡ଼ିଶାର ସାଂସଦମାନଙ୍କ ସାଙ୍ଗରେ ଆମେ ବିଭାଗୀୟ ମନ୍ତ୍ରୀ ଏବଂ ତଦୁର୍ଦ୍ଧ ଯାଇକିରି ଏ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛୁ।
ମିଲର୍ସମାନଙ୍କ ଠାରୁ କେବେ 64 ଲକ୍ଷ କୁଇଣ୍ଟାଲ ଧାନ କିଣିବେ ସରକାର, ତାକୁ ନେଇ ଉଠିଛି ତୁମ୍ବି ତୁଫାନ। ସେପଟେ ଚାଷୀ ସଂଗଠନ କଡ଼ା ଚେତାବନୀ ଦେଇଛି, ଯୁଦ୍ଧକାଳୀନ ଭିତ୍ତିରେ ସରକାର ମିଲର୍ସଙ୍କ ଠାରୁ ଚାଉଳ ନ କିଣିଲେ ଏବଂ ଗୋଦାମ ଖାଲି ନ କଲେ ଆଗାମୀ ଖରିଫ ଋତୁ ସମୟରେ ଧାନ କିଣାବିକାରେ ବ୍ୟାପକ ବିଭ୍ରାଟ ସୃଷ୍ଟି ହେବ। ତେଣୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ମିଲର୍ସ ଏବଂ ଚାଷୀ ସଂଗଠନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।